ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିସିଟିଭି କ୍ୟାମେରାରେ କଏଦ ହେଇଥିବା ଏମିତି କେତୋଟି ଭୟଙ୍କର ଏବଂ ସତ ଭୂତ ଘଟଣା ଦେଖେଇବି, ଯେଉଁ ସତ ଭୂତ ଘଟଣା ଦେଖିବା ପରେ ଯଦି ଆପଣମାନେ କେବେ ଭୂତ ଉପରେ ବିଶ୍ୱାସ କରୁନଥିବେ, ତେବେ ଆପଣମାନେ ଭୂତ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେବେ। ତେବେ ଚାଲନ୍ତୁ ଦେଖିବା ସିସିଟିଭି କ୍ୟାମେରାରେ କଏଦ ହେଇଥିବା ପ୍ରଥମ ଭୟଙ୍କର ଏବଂ ସତ ଭୂତ ଘଟଣା। ଏକ ଦୋକାନ ଭିତରେ ଲାଗିଥିବା ସିସିଟିଭି କ୍ୟାମେରାରେ ଯାହା କଏଦ ହେଲା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଦେଖନ୍ତୁ, ଦୋକାନ ଭିତରେ ଥିବା ଚେୟାରଟି କେମିତି ଭାବେ ଆପେ ଆପେ ଚାଲୁଛି। ଯେତେବେଳେ ସେ କ୍ୟାମେରା ଫୁଟେଜକୁ ସେ ଦୋକାନର ମାଲିକ ଦେଖେ, ତାହା ଦେଖିକି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତେବେ ତାହା ଏକ ଭୂତ ଥିଲା କି ଆଉ କ'ଣ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ଭିଡ଼ିଓରେ ଦେଖନ୍ତୁ, ଏକ ଧଳା ଲୁଗା ପିନ୍ଧିଥିବା ଏବଂ ତା ଚୁଟି ମଧ୍ୟ ବହୁତ ବଡ଼ ବଡ଼, ସେ କେତେ ସ୍ପିଡ଼ରେ ଦେଖନ୍ତୁ ବିଲ୍ଡିଂ ଉପରକୁ ଚଢ଼ୁଛି। ତେବେ ଏକ ସାଧାରଣ ମଣିଷ ତ ଏତେ ସ୍ପିଡ଼ରେ ଏକ ବିଲ୍ଡିଂକୁ ଚଢ଼ିପାରିବ ନାହିଁ। ତେବେ ଆପଣମାନେ କୁହନ୍ତୁ, ଏହା ଏକ ଭୂତ କି ଏକ ଚୋର? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ଭିଡ଼ିଓଟି ହେଲା ମଶାଣିରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହେଇଥିବା ଦୃଶ୍ୟ। ତେବେ ଏହି ଭିଡ଼ିଓରେ ଦେଖନ୍ତୁ, ଏକ ଛାଇ କେମିତି ଭାବେ ଚାଲି ଚାଲି ଯାଉଛି। ତେବେ ଏହା ଏକ ଭୂତ କି ଆଉ କ'ଣ? ଏହି ଭିଡ଼ିଓଟି ମଧ୍ୟ ଏକ ସିସିଟିଭି କ୍ୟାମେରାର। ତେବେ ଏହି ଭିଡ଼ିଓରେ ଦେଖନ୍ତୁ, ଏକ ବାଇକ୍ ଆସୁଛି। ବାଇକ୍ ଆଗରେ ହଠାତ୍ କେହି ଜଣେ ଯେମିତି ଆସିଯାଉଛି ଏବଂ ସେଠାରୁ ସେ ମଧ୍ୟ ଉଭାନ ହେଇଯାଉଛି। ବାଇକ୍ ବାଲାଟି ଯେତେବେଳେ ତା ବାଇକ୍କୁ ସେଠାରେ ବ୍ରେକ୍ ମାରିକି ରଖୁଛି, ହଠାତ୍ କିଛି ସମୟ ପରେ ସେଠାରେ ଆସିଯାଉଛି, ପୁଣି ସେଠାରୁ ଉଭାନ ହେଇଯାଉଛି। ତେବେ ତାହା ଏକ ଭୂତ କି ଆଉ କ'ଣ? ତେବେ ସେ ବାଇକ୍ ବାଲାଟି ତାହା ଦେଖିକି ସେ ବହୁତ ଭୟଭୀତ ହେଇଯାଉଛି, ସେଠାରୁ ଦୌଡ଼ୁଛି। ତେବେ ଆପଣମାନେ ଯଦି ଏମିତି ଭୟାନକ ଭୂତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନେ ଭୂତ ଉପରେ ବିଶ୍ୱାସ କରନ୍ତି କି ନାହିଁ।